ରାଜସ୍ୱ ଉପଖଣ୍ଡ ଘୋଷଣା କେବେ? ଖୋର୍ଦ୍ଧା ଜିଲ୍ଲା ବାଣପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବିରେ ବାଲୁଗାଁ, ବାଣପୁର, ଚିଲିକାକୁ ନେଇ ଗଠିତ ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଗତ 15 ତାରିଖଠାରୁ ବାଣପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ବ୍ରିଟିଶ ଶାସନାଧୀନ ସମୟରୁ ଏଠାରେ ତହସିଲ, ପୋଲିସ ଷ୍ଟେସନ, ସ୍ୱାସ୍ଥ୍ୟକେନ୍ଦ୍ର, court, family court, sub registrar office, ଅଗ୍ନିଶମ ଉପକାରାଗାର, ବାଲୁଗାଁ ରେଳ ଷ୍ଟେସନ, ମହାବିଦ୍ୟାଳୟ ଓ ଅନ୍ୟାନ୍ୟ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ଶକ୍ତିପୀଠ ମା ଭଗବତୀ ପୀଠ, ବିଶାଳ ଚିଲିକା ହ୍ରଦ, ଶାଳିଆ ଡ୍ୟାମ୍ ଭଳି କେତେକ ଗୁରୁତ୍ୱ ବହନ କରୁଥିବା ବେଳେ ଅଞ୍ଚଳବାସୀଙ୍କ ଜୀବନଯାପନ, ଗମନାଗମନ ଓ ପ୍ରଶାସନିକ ଦୃଷ୍ଟିରୁ ବାଣପୁରକୁ ସବ୍ ଡିଭିଜନ ଓ ଏହାର ସଦର ମହକୁମାରେ ବାଣପୁରରେ ହେବା ପାଇଁ ପ୍ରସ୍ତାବ ଆଜକୁ ଦୀର୍ଘ ଦଶନ୍ଧି ଧରି ରାଜ୍ୟରେ ବିଭିନ୍ନ ସରକାର ସମୟରେ ଅଞ୍ଚଳବାସୀ ତଥା ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଲିଖିତ ଦାବି ହେବା ସହିତ ବିଭିନ୍ନ ସମୟରେ ଆନ୍ଦୋଳନ, ଧାରଣା ଓ ବନ୍ଦ ଡାକରା ଦିଆଯାଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ବେଳେ କେହି ଅଞ୍ଚଳର ଦାବିକୁ କର୍ଣ୍ଣପାତ କରିନାହାନ୍ତି। ଭୌଗୋଳିକ ଦୃଷ୍ଟିକୋଣରୁ ବାଣପୁର 40 କିଲୋମିଟରରୁ ଉର୍ଦ୍ଧ୍ୱ ପରିମିତ ବିସ୍ତୃତ ଅଞ୍ଚଳ। ଏସିଆ ମହାଦେଶର ବୃହତ୍ତମ ଶାଳ, ଶାଗୁଆନ, ଦାମିଆ, ବରବରା, ନୀଳାଦ୍ରି ପ୍ରସାଦ ଜଙ୍ଗଲ ରହିଥିବା ବେଳେ ଏ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣ ସେମାନଙ୍କ ନିଜର କାମ ପାଇଁ ଖୋର୍ଦ୍ଧା ଆସିବାକୁ 125 କିଲୋମିଟର ଦୂରରୁ ଆସି ଖର୍ଚ୍ଚାନ୍ତ ହେଉଥିବାର କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି।
ଆଉ ଆମର ନୀଳାଦ୍ରି ପ୍ରସାଦ। ଆଉ ଆମେ କି ଚାହୁଁଛୁ, କାହିଁକି ଏଇଠି ହଉନି? ଅଫିସର ଆମକୁ କାହିଁକି ଆସୁନି? ଆଉ କଲେକ୍ଟର ବାଧ୍ୟ କାହିଁକି କରୁନାହାନ୍ତି? ଆମେ ଯଦି ଆସିବନି, ଆମେ ବାଧ୍ୟ କରିବୁ। ଏଠି ଆମ ପିଲା ଛୁଆ ଧରିକି ଆସୁଛୁ ଆମେ ଏତେ ଦୂରରୁ। ଯଦି ଆମେ ଏତେ ଦୂର ଆମେ ଯାଇପାରୁନୁ ବୋଲେ ଏଠି ଆମେ ଅପେକ୍ଷା କରୁଛୁ। ଯଦି ବାଧ୍ୟ କରିକି ସେ ଆସିବାକୁ ପଡ଼ିବ। ଆଉ ଆମେ ପିଲା ଛୁଆ ଧରିକି ଆସୁଛୁ। ଆମେ ଯଦି 2 ଦିନ 3 ଦିନ ଆସିବୁ, ଆମେ ପିଲା ଛୁଆ ଧରିକି କେତେ ଦିନ ଆମେ ଆସିବୁ? ଆଜି ଯଦି ନ ଆସିବେ, ଆମେ ବାଧ୍ୟ ହେଇକି ଜଗିକି ରହିବୁ ଏଠି।
ନା, ଆପଣ କ'ଣ କୋଉ ଦାବି ନେଇ ଆପଣ ଏଠି ଧାରଣାରେ ବସି ରହିଛନ୍ତି?
ଆଉ
ମୁଁ ଏଠି କହି ରଖିବାକୁ ଚାହେଁ, ଦୀର୍ଘ 5 ଦିନର ଶୃଙ୍ଖଳିତ ଏବଂ ଶାନ୍ତିପୂର୍ଣ୍ଣ ଯେଉଁ ଗଣଧାରଣା ଏଠି ପାଳନ କରାଯାଉଥିଲା ସରକାରଙ୍କ ଅବଗତି ନିମନ୍ତେ, ସେଠିକି ସରକାର କୌଣସି ପ୍ରକାର ତାଙ୍କର ସୂଚନାତ୍ମକ ହେଉ କି କୌଣସି ପ୍ରକାର ଭାବରେ ଆମକୁ କିଛି ସମ୍ମାନ ଦେବାର ଚିନ୍ତାଧାରା ଭିତରେ ନଥିବା କଥା ଆମେ ବର୍ତ୍ତମାନ ଚିନ୍ତା କରୁଛୁ ଏବଂ କାଲିଠାରୁ ଏହାର ଏଇ ଗଣଧାରଣାର ରୂପ ନିଶ୍ଚିତ ଭାବରେ ବଦଳିବ। ବାଣପୁରର ସମସ୍ତ ସରକାରୀ ବେସରକାରୀ ସରକାରୀ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାହେବ। ଏହି ନିଷ୍ପତ୍ତିରେ ଆମେ ବର୍ତ୍ତମାନ ଉପନୀତ ହୋଇଛୁ। ଆଉ ବାଣପୁର ସବ୍ ଡିଭିଜନ ନ ହେବା ପର୍ଯ୍ୟନ୍ତ ଆମେ କେହି ସ୍ଥିର ହେଇକି ରହିବୁ ନାହିଁ କି ସରକାରକୁ ସ୍ଥିର କରେଇଦେବୁ ନାହିଁ।
ଦାବି ଆପଣ କେତେ ବର୍ଷ ହେଲା
ଦାବି ଆମେ ଜନ୍ମ ହେବା ପୂର୍ବର, ମୁଁ ଜନ୍ମ ହେବା, ମୁଁ ଯାହା ଶୁଣୁଛି ବର୍ତ୍ତମାନ ପୁରୁଣା ପୁରୁଖା ଲୋକଙ୍କଠୁ, ଜନ୍ମ ହେବା ପୂର୍ବରୁ ଏ ଦାବି ଉପସ୍ଥାପନା ହେଇ ଚାଲିଛି। ଆଜି ଯେଉଁ ଉଦ୍ଦେଶ୍ୟରେ ଆମେ ବାଣପୁର ସବୁ ପ୍ରକାର ବ୍ୟବସ୍ଥା, ସବ୍ ଡିଭିଜନ ପାଇଁ ସବୁ ପ୍ରକାର ଜିନିଷ ଥିଲେ ମଧ୍ୟ ଏଠି ସରକାରଙ୍କ ଅବହେଳା ଯୋଗୁଁ ଆମେ ବର୍ତ୍ତମାନ ଭାବୁଛୁ ଯେ କିଛି ବ୍ୟତିକ୍ରମ ହେବ ବୋଲି। ତେଣୁ ଏଠି ସାରା ଓଡ଼ିଶାରେ ଯେଉଁ 17ଟା ସବ୍ ଡିଭିଜନ ହେବାରେ ବନ୍ଦୋବସ୍ତ ଭିତରେ ସରକାର ଅଛନ୍ତି, ଆମେ ସେଥିରେ ଏକ ନମ୍ବରରେ ନିଶ୍ଚୟ ରହିବୁ। ଆମର ଜାଗା କ୍ଷେତ୍ରରେ କୁହନ୍ତୁ, ସରକାରୀ ଅଫିସ କଥା କୁହନ୍ତୁ, ଏଠି ଗୋଟେ ମଦର ତହସିଲ ରହିଛି, 250-300 ବର୍ଷର ଥାନା ଇଂରେଜ ଅମଳରୁ ଅଛି। ତେଣୁ ଆମେ ଆମର ନ୍ୟାଯ୍ୟ ଦାବି ଏବଂ ଆମର ହକ୍ ଆମେ ନିଶ୍ଚିତ ଭାବରେ ପାଇବୁ। ସରକାରଙ୍କୁ ଏହା ଅବଗତ କରୁଛୁ।
ବାଣପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ପାଇବା ପାଇଁ ଆବଶ୍ୟକ ହେଉଥିବା ସମସ୍ତ ଯୋଗ୍ୟତା ଥିବାବେଳେ ବାଣପୁରକୁ ରାଜସ୍ୱ ଉପଖଣ୍ଡ ମିଳିନଥିବାରୁ ଗଣଧାରଣା ଦିଆଯାଇଛି। କ୍ରିୟାନୁଷ୍ଠାନ କମିଟିର ସଦସ୍ୟଙ୍କ ସହିତ ସ୍ଥାନୀୟ ବ୍ୟବସାୟୀ ସଂଘ, ଓକିଲ ସଂଘ, କୃଷକ ସଂଗଠନ, ସ୍ଥାନୀୟ ବ୍ୟକ୍ତିବିଶେଷ, ସାମ୍ବାଦିକ ସଂଘ, ଯୁବକ ଗୋଷ୍ଠୀ ଓ ମହିଳା ଗୋଷ୍ଠୀ ଯୋଗଦେଇ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ ସମ୍ପୂର୍ଣ୍ଣ ଭାବରେ ବାଣପୁରରେ ଚାଲୁଥିବା ସରକାରୀ କାର୍ଯ୍ୟାଳୟକୁ ଅଚଳ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏଥିପାଇଁ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜେ, ତେବେ ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ। ଏହି ଘଟଣା ସମ୍ପର୍କରେ ଅବଗତ ହୋଇ ଖୋର୍ଦ୍ଧା ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି କ୍ରିୟାନୁଷ୍ଠାନ କମିଟିର ସଦସ୍ୟଙ୍କ ଦାବିପତ୍ର ଗ୍ରହଣ କରି ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ କହିଥିଲେ। ସୁଧୀର ବେହେରାଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।
ରାଜସ୍ୱ ଉପଖଣ୍ଡ ଦାବି ନେଇ ଯେଉଁ କ୍ରିୟାନୁଷ୍ଠାନ କମିଟି ହେଇଛି, ତାର ସଭାପତି ହିସାବରେ ଆଜିକି ଦୀର୍ଘ 5 ଦିନ ଧରି ଆମେ ଏଠି ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଇ ଆସୁଛୁ। ସୁଦୂର ମାଳ ଅଞ୍ଚଳରୁ ବହୁ ନାରୀ ଏବଂ ପୁରୁଷ ସେମାନେ ଆସି ଏଠି ଉପସ୍ଥିତ ହେଉଛନ୍ତି, କିନ୍ତୁ ସରକାର ଏଯାବତ୍ କୌଣସି ଶାନ୍ତିପୂର୍ଣ୍ଣ ଗଣଧାରଣାକୁ କିଛି ଆଶ୍ୱାସନା ଦେବା ପାଇଁ ମଧ୍ୟ ଚାହିଁଲେନି। କିନ୍ତୁ ଏ ବାଣପୁର ମାଟି, ଆମର ବାଣପୁର ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବିରେ ସରକାର ଯେଉଁ 17ଟି ରାଜସ୍ୱ ଉପଖଣ୍ଡ ଦେବାକୁ ପ୍ରଚାର କରିଛନ୍ତି, ସେଥିରେ 1 ନମ୍ବରରେ ଆସିବ ବାଣପୁର। ଯେକୌଣସି ଦୃଷ୍ଟିକୋଣରୁ ବିଚାର କରାଯାଉ, ବାଣପୁର ନିଶ୍ଚିତ ଭାବରେ 1 ନମ୍ବରରେ ଆସିବ। ତଥାପି ଏଯାବତ ଆମେ କୌଣସି ସରକାରଙ୍କର ପ୍ରତିଶ୍ରୁତି ପାଇଲୁ ନାହିଁ। ତେଣୁ ଆମର ଜନସାଧାରଣ ଏବଂ କ୍ରିୟାନୁଷ୍ଠାନ କମିଟି ଆଜି ନିଷ୍ପତ୍ତି ରହୁଛି ଯେ କାଲିଠାରୁ ଏହି ଶାନ୍ତିପୂର୍ଣ୍ଣ ଗଣଧାରଣା ସମସ୍ତ ସରକାରୀ ଅଫିସ, ତହସିଲ, ବ୍ଲକ, କୋର୍ଟ ଏବଂ ସମସ୍ତ ସରକାରୀ ଅଫିସ, ଅନ୍ୟ ସମସ୍ତ ସରକାରୀ ଅଫିସକି ଆମେ ବନ୍ଦ କରିବାକୁ ବାଧ୍ୟ ହେବୁ।
ଏ ଆନ୍ଦୋଳନ ଦୀର୍ଘ 5 ଦିନ ଧରି ବର୍ତ୍ତମାନ ଧାରଣାରେ ଆମେ ବସିଛୁ। ସରକାରଙ୍କର ବହୁତ ଯେଉଁ ବୈମାତୃକ ମନୋଭାବ, ଏପର୍ଯ୍ୟନ୍ତ ଆସିକି ଏଠି ଦୂର ଦୂର ଦୂରାନ୍ତରୁ ଆସିକି ଯେଉଁ ମହିଳାମାନେ ଏବଂ ଜନସାଧାରଣ ଆସି ଯେଉଁ ଆମେ ଏଠି ବସିଛୁ, ସାନ୍ତ୍ୱନା ଦେବା ତ ଦୂରର କଥା, ଏପର୍ଯ୍ୟନ୍ତ ଆସିକି କିଛି ଏଠି ଆମେ ଗଣଧାରଣାରେ ବସିଛୁ। ଏପର୍ଯ୍ୟନ୍ତ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନାହିଁ। ଏଠି ସରକାରଙ୍କର କିଛି ବୈମାତୃକ ମନୋଭାବ ରହୁଛି, ଯେହେତୁ ଆମ ଧାରଣାର ଯେଉଁ ଆଭିମୁଖ୍ୟକୁ ଏଠି ଭଣ୍ଡୁର କରିବା ପାଇଁ ବି ଚାହୁଁଛନ୍ତି। ଯଦି ସରକାର ଆମ ଧାରଣାର ଆଭିମୁଖ୍ୟକୁ ନ ଶୁଣନ୍ତି, ତାହେଲେ ଆସନ୍ତାକାଲି ବାଣପୁର ତହସିଲ, ବ୍ଲକ କାର୍ଯ୍ୟାଳୟ ଏବଂ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦିଆଯିବ।
ଏଇ ଆନ୍ଦୋଳନରେ ଆଖପାଖ ଅଞ୍ଚଳରେ କେତେ ଲୋକ ସାମିଲ ହେଇଛନ୍ତି? ଆପଣ କେତେଟା ଅନୁଷ୍ଠାନ ଆପଣଙ୍କ ସହିତ ସାମିଲ ହେଇଛନ୍ତି?
ଏ ଆନ୍ଦୋଳନ ଏବେର ଆନ୍ଦୋଳନ ନୁହେଁ, 1974 ମସିହାରୁ ଆନ୍ଦୋଳନ ଜାରି ହେଇ ଆସୁଛି। ଦୀର୍ଘ 2 ବର୍ଷ ଧରି ଏ ଯେଉଁ ଆନ୍ଦୋଳନ ବର୍ତ୍ତମାନ ତୀବ୍ରତର ହେଇଛି ଏବଂ ମୋଟରସାଇକେଲ ରାଲି ହେଇଛି। ଚିଲିକା ତହସିଲ, ବାଣପୁର ତହସିଲକୁ ଆମେ ଦାବିପତ୍ର ଦେଇଛୁ ଏବଂ ମହାମେଳି ଯେଉଁ ଗାଁ ଗହଳିରୁ 50 ଖଣ୍ଡ ଗାଁ ଗହଳିରୁ ଏଠି ଗୋଟେ ମହାମେଳି କରାଯାଇଥିଲା, ପଲଟନ ପଡ଼ିଆଠାରେ ମହାମେଳି କରାଯାଇଥିଲା। ଏସବୁ ସତ୍ତ୍ୱେ ବି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନାହିଁ।
ରାଜସ୍ୱ ଉପଖଣ୍ଡ ଦାବି ପ୍ରାୟ 74 ମସିହାରେ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ମୁଁ ବି ଯେତେବେଳେ 95ରେ ଚିଫ୍ ବି ଥିଲି, ଗଭର୍ଣ୍ଣମେଣ୍ଟ ଚିଫ୍, ସେତେବେଳେ ମଧ୍ୟ ଡେପୁଟି ସ୍ପିକର ଚେୟାର ଥିଲେ। ମୁଁ ରାଜସ୍ୱ ମନ୍ତ୍ରୀଙ୍କୁ ପଚାରିଥିଲି, ସିଏ ଉତ୍ତର ଦେଇଥିଲେ ଯେ କେନ୍ଦ୍ର ସରକାର ଯେଉଁ ନବମ ଅର୍ଥ କମିଶନ, ତା ପୂର୍ବରୁ ଅଷ୍ଟମ, ଅନ୍ୟ ଏମାନେ ଅର୍ଥ ଦେଇନାହାନ୍ତି, ତେଣୁ ତାକୁ ପରବର୍ତ୍ତୀ କାଳରେ ବିଚାର କରାଯିବ। ଆମେ ଯେଉଁ ଜିଲ୍ଲା ହେଇଛି 13ଟା ଜିଲ୍ଲାରୁ ଆଉ 17 ମିଶିବ 30 ଜିଲ୍ଲା, ତାର ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଏବେ ଚତୁର୍ଥ ଅର୍ଥ କମିଶନ ଅର୍ଥ ଆସିଲା, ତେଣୁ ଆମେ ଦାବି କରୁଛୁ ତାକୁ ତୁରନ୍ତ ଏଠି ସବ୍ ଡିଭିଜନ ହଉ।
ଆପଣଙ୍କର ମାନେ ଭାବୁଛନ୍ତି ମାନେ କୋଉଠି ଭୁଲ ରହିଛି ସରକାରଙ୍କର ବା?
ସରକାର ତ କୋଉଠି କରିନାହାନ୍ତି। ଆଉ ଏବେ ଗୋଟେ ଷ୍ଟାଣ୍ଡିଂ କମିଟି ରିପୋର୍ଟ ଦେଇଥିଲେ, ସେଥିରେ ଆମେ ଦାବି କରୁଛୁ ଯେ ବାଣପୁରଟା ଯେମିତି ଅଗ୍ରାଧିକାର, କାରଣ ବାଣପୁର କେତେ ସ୍ୱାଧୀନତା 1817, 1836 3 ଦିନ ପାଇଁ ବାଣପୁରକୁ ସ୍ୱାଧୀନତା ଘୋଷଣା କରାଯାଇଥିଲା। ଭାଗଚାଷୀ ଆନ୍ଦୋଳନ ଏଠି ଗୋଟେ ହେଇଥିଲା। ତେଣୁ ଗୋଟେ ଇଏ ହେଲା ପୁରାତନ, ଯେତେବେଳେ ଥାନା ଘେରାଉ କରିକି ଥାନା ପୋଡ଼ି ଦେଇଥିଲେ, ତହସିଲ ପୋଡ଼ି ଦେଇଥିଲେ 1817 ବିପ୍ଳବରେ, 1836 ବିପ୍ଳବରେ, ସେତେବେଳେ ତହସିଲ ରହିଛି ଏବଂ ତହସିଲ ଏପଟେ ଗଞ୍ଜାମ ବର୍ଡର ପର୍ଯ୍ୟନ୍ତ, ସେପଟେ ରାମେଶ୍ୱର ଜଙ୍କିଆ ପର୍ଯ୍ୟନ୍ତ, ଏପଟେ ଇଏ ନୟାଗଡ଼ ବର୍ଡର ପର୍ଯ୍ୟନ୍ତ ମଧ୍ୟ ଧୂଆଁନଳି ପର୍ଯ୍ୟନ୍ତ ରହିଥିଲା। ଆଦିବାସୀ
ଆପଣ 15 ତାରିଖଠୁ ଧାରଣାରେ ବସି, ଗଣଧାରଣାରେ ବସି ରହିଲାଣି, ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଆପଣ ଭାବୁଛନ୍ତି କି ଆପଣଙ୍କୁ ମାନ୍ୟତା ମିଳିବ ବୋଲି?
ମାନ୍ୟତା ମଧ୍ୟ ଆମେ ତ ମନ୍ତ୍ରୀଙ୍କୁ ଭେଟିଥିଲୁ, ସଭାପତି ଯାଇଥିଲେ ବିଧାନସଭାରେ, ମନ୍ତ୍ରୀଙ୍କୁ ଭେଟି
ଧାରଣାରେ ବସି ରହିଛନ୍ତି। ଆପଣଙ୍କର ଆଜି ଆପଣ ପରିଦର୍ଶନ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ନେଇ ତାଙ୍କର ଯାହା ଡିମାଣ୍ଡ ସେ ଦେଲେ, ମୁଁ ତାଙ୍କ ମେମୋରାଣ୍ଡମ୍ ରିସିଭ୍ କଲି ଏବଂ ଆମେ ସେଟା ସରକାରକୁ ଅବଗତ କରିବୁ।
ସାର୍, ତାଙ୍କର ମାନେ ତାଙ୍କର ଯୋଉ ପାରିପାର୍ଶ୍ୱିକ ଅବସ୍ଥିତି ଏବଂ ମାନେ ତାଙ୍କ ଅଞ୍ଚଳର ଅବସ୍ଥିତି ଦେଖିକି ବାଣପୁର ରାଜସ୍ୱ ଉପଖଣ୍ଡ ପାଇବା ପାଇଁ ଯୋଗ୍ୟ, କାହିଁକି ସାର୍ ଦିଆଯାଉ?
ସେଇଟା ଆମେ ଏନକ୍ୱାରି କରିବୁ, ସରକାର ଲେବୁଲରେ ଯାହା ଡିସିସନ୍ ହେବ ଆମେ ତାକୁ ମାନିବୁ।
ସାର୍, କେତେ ଦିନ ଭିତରେ ହବ ବୋଲି?
ସେମିତି କିଛି କହିହେବନି, ଆମେ ସରକାରକୁ ଅବଗତ କରିବୁ।